ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କରିବା ବିଗିନର୍ସ ଭାଇମାନଙ୍କ ପାଇଁ ୱାର୍କଆଉଟ୍, ପତଳା ପିଲାମାନଙ୍କ ପାଇଁ ୱାର୍କଆଉଟ୍। ପତଳା ପିଲାମାନେ କେମିତି ନିଜର ୱେଟ୍ ଗେନ୍ କରିକି ନିଜର ବଡ଼ିକୁ ବନେଇ ପାରିବେ। ବହୁତ ସିମ୍ପଲ୍ ୱାର୍କଆଉଟ୍। 5 ମିନିଟ୍ ସମୟ ବାହାର କର। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ପୁରା ପତଳା ପିଲାମାନେ, ତୁମର ବଡ଼ି ମୁଁ ପୁରା ବନେଇକି ରଖିଦେବି। ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଧ୍ୟାନରେ ଦେଖିବ। ଯିଏ ବି ପତଳା ଥାଏ ନା ଫ୍ରେଣ୍ଡସ୍, କିଛି ବି ଗୋଟେ ମ୍ୟାଟର୍ ହେଇଗଲା, ସାମ୍ନାବାଲା ସବୁବେଳେ ତାକୁ ଜିରୋ ବୋଲି ଭାବିଥାଏ। ତା ଭିତରେ ତାକତ ହିଁ ନାହିଁ। ବେଳେବେଳେ ସତ ଯେ ପତଳା ପିଲା ପାଖରେ ତାକତ ନଥାଏ, ବଳ ନଥାଏ। ତମେ ଏମିତି କ'ଣ ଏକ୍ସରସାଇଜ୍ ଅଛି, ଯେଉଁ ଏକ୍ସରସାଇଜ୍ କରିବା ମାଧ୍ୟମରେ ଆମେ ନିଜକୁ ପତଳାରୁ ମୋଟା କରିପାରିବା, ଦେହ ଭିତରେ ଜାନ୍ ଆଣିପାରିବା, ବଳ ଆଣିପାରିବା? ତ କ'ଣ କ'ଣ ସେ ଏକ୍ସରସାଇଜ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କରିକି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏମିତି କିଛି ଲୋକ ଅଛନ୍ତି ଫ୍ରେଣ୍ଡସ୍, ଯଦି ତୁମେ ପତଳା ଅଛ ନା, ଏମିତି ବି କୁହନ୍ତି ତୁମକୁ, କିଛି ତୁମେ ଉଲ୍ଟା ପୁଲ୍ଟା କାମ କରିଦେନି ତ କ'ଣ ବା ଦିନକୁ ଦିନ ଝଡ଼ି ଯାଉଛୁ, ବହୁତ ଉଲ୍ଟା ପୁଲ୍ଟା କାମ କରୁଛୁ ଯାହା ଜଣାପଡ଼ୁଛି, ଆଉ ସେଥିପାଇଁ ତୋର ଦେହ ଲାଗୁନି। ଆଉ ତ ଏମିତି କେତେ କ'ଣ କହିଥାନ୍ତି। ତ ଆମକୁ ସେସବୁରୁ ଯଦି ସମସ୍ତଙ୍କ ମୁହଁ ବନ୍ଦ କରିବାର ଅଛି, ତାହେଲେ ଆମକୁ ନିଜର ବଡ଼ି ବନେଇବାର ଅଛି। ଖାସ କରି ଏଇ ଯେମିତି ଦେଖୁଛ ୟଙ୍ଗ ପିଲାମାନେ, ଟିନେଜର ପିଲାମାନେ ସେ ଏକ୍ସରସାଇଜକୁ ଯଦି ଫଲୋ କରିବେ ପ୍ରପର୍, ସେମାନେ ଗୋଟେ ନିଜର ପୁରା ସୁସ୍ଥ ସୁଢଳ ଶରୀର ବନେଇ ପାରିବେ। ଏଇ ବୟସରେ ହିଁ ଫ୍ରେଣ୍ଡସ୍, ଏଇ ବୟସରେ ହିଁ ବଡ଼ି ଗ୍ରୋଥ୍ ହେଇଥାଏ। 30 ବର୍ଷ, 35 ବର୍ଷର ୱାର୍କଆଉଟ୍ କରିବା ପାଇଁ ମନ ହେବ ନା, ଏଇ ଟିନ୍ ଏଜ୍ରେ ମନ ହେବ, ଟିନ୍ ଏଜ୍ରେ ୱାର୍କଆଉଟ୍ କରତେ ମନ ହେବ। ତ ଚલો ଫ୍ରେଣ୍ଡସ୍, ବିନା ଡେରି କରି ଆମେ ଡାଇରେକ୍ଟ ୱାର୍କଆଉଟ୍ ଷ୍ଟାର୍ଟ କରିବା। Let's go friends. First exercise କରିବା ଆମେ ପୁଷଅପ୍। ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍, ପୁଷଅପ୍ ମାରିଲେ ବଢ଼ିବ ନା। ଏଇଟା ସତ କଥା ମଧ୍ୟ, ପୁଷଅପ୍ ମାରିଲେ ବଢ଼ିବ ନା। କିନ୍ତୁ ପୁଷଅପ୍ ମାରୁନ ତୁମେ, ସେଥିପାଇଁ ତୁମର ହେଉନି। ଚલો ବାବୁ। ତ ଫ୍ରେଣ୍ଡସ୍, କେମିତି ପିଲାମାନେ ସବୁ ଭୁଲଭାଲ ତରିକାରେ ପୁଷଅପ୍ ମାରିଥାନ୍ତି ଦେଖ ଫ୍ରେଣ୍ଡସ୍। ଚାଲ ବାବୁ, କେମିତି ଭୁଲଭାଲ କରୁଛନ୍ତି ସବୁ। ଚାଲ ଚାଲ। ଏମିତି ଫ୍ରେଣ୍ଡସ୍, ଏମିତି ଡ୍ରାମାବାଜି ପୁରା ଏମିତି ସବୁ ଭୁଲଭାଲ କରି ଚାଲିଥାନ୍ତି। କିଛି ତୁମର ବଡ଼ିରେ ଇଫେକ୍ଟ ହିଁ ପଡ଼ିବ ନାହିଁ ଏମିତି ଭୁଲଭାଲ କଲେ। ଚାଲ ଉଠ। ଏମିତି ଏଇଟା ଥିଲା ଫ୍ରେଣ୍ଡସ୍, ଏଇଟା ଭୁଲ ତରିକା ଥିଲା। ଏମିତି ଭୁଲଭାଲ ଯଦି କରିବ, ତୁମ ବଡ଼ିରେ କିଛି ବି ଇଫେକ୍ଟ ପଡ଼ିବ ନାହିଁ। ସମସ୍ତେ କହିବେ, କ'ଣ ବା 3 ମାସ 4 ମାସ ହେଲାଣି ୱାର୍କଆଉଟ୍ କରୁଛୁ, କ'ଣ ବାଳ କିଛି ତ ବଡ଼ି ବନୁନାହିଁ, ଏମିତି କହିବେ। ତ ସେମିତି ନାହିଁ। ତ ଠିକ୍ ତରିକାରେ କେମିତି ମାରିବ ବାବୁ, ଚାଲ। ଠିକ୍ ତରିକା ହେଲା, ମୁଁ ବି କରିକି ଦେଖାଉଛି, ମୁଁ ବି ସାଙ୍ଗରେ କରିକି ବାବୁକୁ ବତାଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, କେମିତି କରିବ? ପ୍ରଥମେ ଏମିତି ଆଣ୍ଠୁ ମାଡ଼ିକି ବସିଯିବ। ଠିକ୍ ଅଛି। କୌଣସି ଜାଗା, ମେନ୍ କଥା ହେଲା ଫ୍ରେଣ୍ଡସ୍, ୱାର୍କଆଉଟ୍ଟା ତୁମେ କୌଣସିଠି ବି କରିପାରିବ। ଖୋଲା ଆକାଶ ତଳେ କାହିଁ ବି, ଦୁନିଆର କୌଣସି କୋଣରେ ତୁମେ ୱାର୍କଆଉଟ୍ଟା କରିପାରିବ। ଏମିତି ଆଣ୍ଠୁ ମାଡ଼ିକି ବସିଗଲ, ହାତ ପୁରା ଆଗକୁ, ବେଶୀ ନାହିଁ, କାନ୍ଧ ଲେବୁଲ ଚଉଡ଼ା, କାନ୍ଧ ଲେବୁଲ ଚଉଡ଼ା, ବେଶୀ ଚଉଡ଼ା ନାହିଁ, ବେଶୀ ଚଉଡ଼ା ନାହିଁ, ବେଶୀ ନାହିଁ, ସେମିତି ନାହିଁ। କାନ୍ଧ ଲେବୁଲ ପୁରା ଏମିତି ଚଉଡ଼ା, ଗୋଡ଼ ଏମିତି ପୁରା ପଛକୁ, କୋର ମସଲ ପୁରା ଟାଇଟ୍, ପେଟ ପୁରା ଟାଇଟ୍, ଏମିତି ନଜର ପୁରା ସାମ୍ନାକୁ, ନଜର ପୁରା ଏମିତି ସାମ୍ନାକୁ। ଚଲ ବାବୁ ଚାଲ। ସ୍ଲୋଲି ଏମିତି ତଳକୁ ଡାଉନ୍, ତାପରେ ଏମିତି ଉପରକୁ ଉଠିବ। ତଳକୁ ପୁରା ଏମିତି ସ୍ଲୋ ଯିବ, ଠିକ୍ ଅଛି। ଉପରକୁ ପୁରା ଷ୍ଟ୍ରେଚ୍ କରିବ ଏମିତି ଏମିତି ଫ୍ରେଣ୍ଡସ୍। ଠିକ୍ ତରିକାରେ ପୁଷଅପ୍ ଏମିତି ସ୍ଲୋଲି ତଳକୁ, ଉପରକୁ ପୁରା ଏମିତି ଷ୍ଟ୍ରେଚ୍ କରିବ। ସ୍ଲୋଲି ଏମିତି ତଳକୁ ଯିବ, ଉପରକୁ ଏମିତି ଷ୍ଟ୍ରେଚ୍ କରିବ ଏମିତି ଫ୍ରେଣ୍ଡସ୍। ଏଇ ଥିଲା ବାବୁ। ତୁମେ ଯଦି 6 ମାସ ଏମିତି ତୁମେ ୱାର୍କଆଉଟ୍ ଫଲୋ କରିବ ନା, ତାହେଲେ ତୁମକୁ କେହି ପତଳା ପିଲା ବୋଲି କହିପାରିବେ ନାହିଁ। ତୁମ ଶରୀର ଭିତରେ ପୁରା ତୁମର ଜାନ୍ ଆସିଯିବ, ପୁରା ତାକତ ଆସିଯିବ। ଯିଏ ତୁମକୁ ଦିନେ ପତଳା ବୋଲିକିରି, ଦେଶିଲ କାଠି ବୋଲିକିରି, ଦୁର୍ବଳିଆ ପିଲା ବୋଲିକି ଚିଡ଼ଉଥିଲା ନା, ସେ ତୁମକୁ ଆଉ ଚିଡ଼େଇ ପାରିବ ନାହିଁ। ତାର ଦେଖିକି ତୁମକୁ ତାର ପୁରା ହାଲତ ଖରାପ ହେଇଯିବ। କହିବ, କ'ଣ ବେ ଏତେ ଶୀଘ୍ର କେମିତି ତୁମର ଡେଭଲପ୍ ହେଇଗଲା? ସେତେବେଳେ ତୁମେ କହିବ, ସବୁ ଓଡ଼ିଶା ଫିଟନେସ୍ର କମାଲ, ମୋ ଭାଇ ଶିଖେଇଛି, ଏମିତି କହିବ। ଠିକ୍ ଅଛି। ଏଇଟା ଥିଲା ଫ୍ରେଣ୍ଡସ୍ ପୁଷଅପ୍, ଯେଉଁଟାକି ସହି ତରିକା। କିନ୍ତୁ ବିଗିନର ପିଲାମାନେ, ଯେହେତୁ ନୂଆ ୱାର୍କଆଉଟ୍, ଯେମିତିକି ବାବୁ କେବେ ପୂର୍ବରୁ ଏକ୍ସରସାଇଜ୍ କରିନି, ତ ସେ କେମିତି କରିବ? ତ ତାକୁ ଇଜି ଉପାୟଟା ଫ୍ରେଣ୍ଡସ୍ ମୁଁ କରିକି ବତାଉଛି। ଚલો ବାବୁ ବସ। ଯିଏ ଫ୍ରେଣ୍ଡସ୍ କେବେ ଆଗରୁ ପୁଷଅପ୍ କରିନି, ତ ଏକାଥର ସେ ଠିକ୍ ହାର୍ଡ଼ ୱାର୍କ ଲେଭେଲରେ କରିପାରିବ ନାହିଁ। ତ ଇଜି ଲେଭେଲରେ କରିବା ପାଇଁ ପ୍ରଥମେ ଏମିତି ଆଣ୍ଠୁ ମାଡ଼ିକି ବସିଯିବ। ଠିକ୍ ଅଛି। ଚାଲ, ଆଣ୍ଠୁ ମାଡ଼ିକି ବସ। ବସିଲ, ହାତ ଏମିତି ଆଗକୁ ରଖିଲ, ହାତ ଆଗକୁ ରଖିଲ, ହାତ ଏଇ ପୋଜିସନ୍ରେ ରହିଲ। ଆଉ ଆଣ୍ଠୁ ଉଠାଇବ ନାହିଁ, ସେମିତି ଆଣ୍ଠୁ ଥିବ। ଆଣ୍ଠୁ ଯେମିତି ତୁମ ଅଛ ସେମିତି ସେଇ ପୋଜିସନ୍ରେ ଏମିତି ତଳକୁ ଯିବ। ଆଣ୍ଠୁ ସେମିତି ଥିବ, ଛାତି ତଳକୁ, ପୁଣି ଏମିତି ଉପରକୁ, ଏମିତି ଏମିତି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ଏମିତି ବାବୁ। ଏମିତି କିଛି ଦିନ ତୁମେ କଲା ପରେ ତୁମ ଭିତରେ ପାୱାର ଆସିଯିବ, ପୁରା ଏନର୍ଜି, ତାକତ ଆସିଯିବ ତୁମ ଭିତରେ। ଆଣ୍ଠୁର ସପୋର୍ଟ ଦେଇକି ତୁମେ କରୁଛ ନା, ତୁମ ଭିତରେ ପାୱାର ଆସିଗଲା ପରେ ତୁମେ ପୁରା ଧଡ଼ା ଧଡ଼ ଏମିତି ଧଡ଼ା।
ଧଡ଼ା ଧଡ଼ ଆରାମସେ ତୁମେ ଏମିତି ଯୋଉଠି ଯୋଉ ଅବସ୍ଥାରେ କହିଲେ, ତୁମେ ଏମିତି ଯୋଉଠି କହିଲେ ତୁମେ ସେମିତି ପୁରା ଧଡ଼ା ଧଡ଼ ଏମିତି 10, 12, 15, 25, 30 ପୁଷଅପ୍ ମାରିକି ପୁରା ଏମିତି ପୁରା ଫଟେଇ ଦେବ, ପୁରା ବଡି ପୁରା ବାହାରିଯିବ ପୁରା। ତ ପୁଷଅପ୍ ଗୋଟେ ୱାର୍କଆଉଟ୍ର ବାପ୍, ସବୁ ୱାର୍କଆଉଟ୍ର ବାପ୍। ୱାର୍କଆଉଟ୍ ପୁରା ଓଭରଅଲ୍ ତୁମର ବଡ଼ିରେ କାମ କରିଥାଏ। ତୁମ ଚେଷ୍ଟ, ତୁମ ସୋଲ୍ଡର, ତୁମ କୋର୍ ମସଲ୍ ସବୁଥିରେ ତୁମର ଇନଭଲ୍ଭ ହୋଇଥାଏ। ଫ୍ରେଣ୍ଡସ୍, ସେକେଣ୍ଡ ଏକ୍ସରସାଇଜ କରିବା ଆମେ ଚିଲିଂ, ଯେଉଁଟାକି ଜିମ୍ର ଚିଲିଂ କହିଥାନ୍ତି। ଆମର ଗାଉଁଲି ଦେଶୀ ଭାଷାରେ ବାର ମାରିଲା ବୋଲିକି କୁହନ୍ତି। ବାର ମାରିବା, ଏଇଟା ମାରିଲେ ଗୋଟେ ଆମର ବ୍ୟାକ୍, ପିଠି ପୁରା ଗୋଟେ ୱାଇଡର ବ୍ୟାକ୍ ଆମେ ପାଇପାରିବା। ଏଇ ଚିଲିଂ ମାରିବା ଦ୍ୱାରା, ଏଇ ବାର ମାରିବା ଦ୍ୱାରା ଆମର ବ୍ୟାକ୍ ପୁରା ଚଉଡ଼ା ହେଇଯିବ। ତାହେଲେ ନା ଫ୍ରେଣ୍ଡସ୍, ଆଗ ଆଳୁ ନେଇକି ପଛ ଆଳୁ ତକ ବଡି ପୁରା ଚଉଡ଼ା ଦେଖାଯିବ, ପୁରା ଚଉଡ଼ାରେ ଚାଲିବ ତୁମେ। କେମିତି ମାରିବ ଫ୍ରେଣ୍ଡସ୍? ବ୍ୟାକ୍ ମସଲ୍ ପୁରା ତୁମର ପୁରା ଆକ୍ଟିଭେଟ୍ ହେଇଯିବ, ପୁରା ଚଉଡ଼ା ପିଠି ନେଇକି ତୁମେ ପୁରା ବୁଲିବ ଫ୍ରେଣ୍ଡସ୍। ଏ ୱାର୍କଆଉଟ୍ ଯଦି ତୁମେ କରିବ, ବାର ମାରିବ, 10ରୁ 12 ରେପିଟେସନ୍, 4ରୁ 5 ସେଟ୍। ଯଦି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ମୋଟିଭେଟ୍ କରିଥାଇପାରେ, କିଛି ବି ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ହିନ୍ଦ, ବନ୍ଦେ ମାତରମ୍।